ବହୁ ଦିନର ପ୍ରତୀକ୍ଷା ପରେ ଆମ ଓଡ଼ିଶାର 4.5 କୋଟି ଓଡ଼ିଆ ଯାଇଥିଲେ ଖୁସି ହୋଇ, ତାଙ୍କର ଚକ୍ଷୁରୁ ଯାଇଥିଲା ଆନନ୍ଦାଶ୍ରୁ ବହି, ଯାହା ଆନନ୍ଦାଶ୍ରୁ ବହି। ଜଣେ ଆଦିବାସୀ ମହିଳା ଆମ ଭାରତର ଗଲେ ପ୍ରଥମ ନାଗରିକ ହୋଇ, ପ୍ରଥମ ନାଗରିକ ହୋଇ। ଦୀର୍ଘ ବର୍ଷର ସ୍ୱାଧୀନତା ପରେ ଆମକୁ ଏ ସଫଳତା ମିଳିବାରୁ 4.5 କୋଟି ଓଡ଼ିଆ ନାଚିଥିଲେ, ଗାଇଥିଲେ, ଆନନ୍ଦାଶ୍ରୁ ଝରି ଯାଉଥିଲା ଆଖିରୁ, ଯାହା ଗଦଗଦ ତାଙ୍କ ହୋଇ, ଝର ଝର ତାଙ୍କ ହୋଇ। କେତେ ଆଶା ଥିଲା ଆମ ଓଡ଼ିଶାବାସୀଙ୍କ ମନରେ, ଆମ ଓଡ଼ିଶାରୁ ବେକାରୀ ଦୂର ହୋଇବେ, ଆମ ଓଡ଼ିଶାରେ ଆଉ କେହି ଦାଦନ ଖଟିବାକୁ ଯିବେ ନାହିଁ, ଆମ ଓଡ଼ିଶା ସୁନାର ଓଡ଼ିଶା ହୋଇଯିବ। ଅନେକ ସ୍ୱପ୍ନ, ସେ ସ୍ୱପ୍ନ କାଲିର ଖବରକୁ ନେଇ ସମସ୍ତଙ୍କର ଯାଇଥିଲା ଯାହା ଧୂଳିସାତ ହୋଇ, ଯାହା ଯାଇଥିଲା ଧୂଳିସାତ ହୋଇ। ସେଇ ମହାମହିମ ପ୍ରଥମ ନାଗରିକଙ୍କର ଗାଁରେ କାଲି ଖବର ଯେତେବେଳେ ଶୁଣେଇଲା, ସେତେବେଳେ ସଭିଏଁ ଯାଇଥିଲେ ମର୍ମାହତ ଯାହା ହୋଇ, ମର୍ମାହତ ଯାହା ହୋଇ। ଅପପୃଷ୍ଟିର ଶିକାର ସେଇ ମହାମହିମଙ୍କ ଗାଁରେ ଘଟିଛି। କେମିତି ଘଟିଛି କେହି ବୁଝିପାରନ୍ତି ନାହିଁ, କେହି ବୁଝିପାରନ୍ତି ନାହିଁ। କେବଳ ଖାଲି ମହାମହିମଙ୍କ ଗାଁରେ ନୁହେଁ, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଁରେ ବି ଅପପୃଷ୍ଟିରେ ଅନେକ ପିଲା ଯାଇଛନ୍ତି ଶିକାର ହୋଇ, ଅନେକ ପିଲା ଯାଇଛନ୍ତି ଶିକାର ହୋଇ। ସାରା ଭାରତ ବର୍ଷରେ ଅପପୃଷ୍ଟିରେ ଆମ ଭାରତ ନମ୍ବର 1 ସାର୍ଟିଫିକେଟ ପାଇଲା। ସେଇ ସାର୍ଟିଫିକେଟକୁ ନେଇ 4.5 କୋଟି ଓଡ଼ିଆ ପୁରା ଗଲେ ମର୍ମାହତ ହୋଇ, ଯାହା ଗଲେ ମର୍ମାହତ ହୋଇ। ଆରେ, ଆଗେ ଅଙ୍ଗୁଳି ଦେଖାଉଥିଲେ ସେଇ 60 ବର୍ଷ ତଳର ଦଳକୁ, କିନ୍ତୁ ଏବେ 10-11 ବର୍ଷ ବିତିଲା, ତଥାପି ଆମ ଓଡ଼ିଶାରୁ ଏ ଅନାହାର ଆଉ ଏ ଦାରିଦ୍ର୍ୟ ଜମାରୁ ଦୂର ହେଲା ନାହିଁ। ଲୋକେ ଯାଆନ୍ତି ଦାଦନ ଖଟିବା ପାଇଁ, ଅପପୃଷ୍ଟିର ଶିକାର ହୁଅନ୍ତି ପିଲାମାନେ, ନରକଙ୍କାଳ ଦେଖେଇ ଦେଇ, ନରକଙ୍କାଳ ଦେଖେଇ ଦେଇ। ତାହେଲେ ଆମେ କେମିତି ଆଉ ଆଶା କରିବା ଆମ ଓଡ଼ିଶାରେ ବିକାଶ ପ୍ରଗତି ହେବା ପାଇଁ? ବିକାଶ ଚାହୁଁଛି ପ୍ରଗତି ମୁହଁକୁ, ପ୍ରଗତି ଚାହୁଁଛି ବିକାଶ ମୁହଁକୁ। କେବଳ ଅବାକ ଯାହା ହୋଇ, କେବଳ ଅବାକ ଯାହା ହୋଇ। ଆକାଶର ରଙ୍ଗ ବଦଳି ଯାଉଛି, କିନ୍ତୁ ଆମ ଓଡ଼ିଶାର ଭାଗ୍ୟର ରଙ୍ଗ ବଦଳିବାରେ ନାହିଁ। ଆମ ଓଡ଼ିଶାର ଭାଗ୍ୟର ରଙ୍ଗ ବଦଳିବାରେ ନାହିଁ। ଆଗେ ଯେଉଁ 24 ବର୍ଷ ତଳେ ଯେପରି ଘଟିଥିଲା, ଏବେ ବି ସେଇ ପ୍ରକାର ଘଟୁଛି। ଆଇନ ଶୃଙ୍ଖଳା ଯାଇଛି ବିପର୍ଯ୍ୟସ୍ତ ଯାହା ହୋଇ। ଆଉ ମା ଭଉଣୀଙ୍କ କଥା କ'ଣ କହିବା? ସେଥିପାଇଁ ତ ହାତ ଦଳ ଆଜି ସଂଗ୍ରାମ କରୁଛି ଶାସକଙ୍କ ସହିତ ରହି, ଶାସକଙ୍କ ସହିତ ରହି। ଆମ ଓଡ଼ିଶାର ମହାମାନ୍ୟା ସେ ବି ନୀରବି ଯାଇଛନ୍ତି। ଆମ ଓଡ଼ିଶାର ମହାମାନ୍ୟା ସେ ବି ନୀରବି ଯାଇଛନ୍ତି। ଆଉ ଆମ ଓଡ଼ିଶାରେ ଆମେ ଯାହାକୁ ସପନ ଦେଖିଥିଲେ, ସେଇ ସପନକୁ ନେଇ, ସେଇ ଓଡ଼ିଆ କଥାକୁ ନେଇ, ସେଇ ଓଡ଼ିଆ ଅସ୍ମିତା କଥାକୁ ନେଇ ବଜାର ଦର ଘୁ ଘୁ ହୋଇ ଆକାଶ ଛୁଉଁଛି। ମଧ୍ୟବିତ୍ତ କାନ୍ଦେ ମୁଣ୍ଡରେ ଯା ହାତ ଦେଇ, ମୁଣ୍ଡରେ ଯା ହାତ ଦେଇ। କିନ୍ତୁ ମହାମହିମ ବି ଆମ ଓଡ଼ିଶାର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି କେନ୍ଦ୍ରରେ ଅଛନ୍ତି ଆମ ଓଡ଼ିଶାର, କିନ୍ତୁ ଓଡ଼ିଶା ଛାଡ଼ିଲା ପରେ ସେମାନଙ୍କର ଆମ ଓଡ଼ିଶା ପ୍ରତି ସତେ ଯେମିତି କାଣିଚେ ନଜର ନାହିଁ, କାଣିଚେ ନଜର ନାହିଁ। ଓଡ଼ିଶାବାସୀଏ କାନ୍ଦୁଛନ୍ତି, ଓଡ଼ିଶାବାସୀଏ କାନ୍ଦୁଛନ୍ତି ବିକଳରେ ଦେଖ, କେବଳ ସେଇ ଶୂନ୍ୟ ଆକାଶକୁ ଚାହିଁ, ସେଇ ଶୂନ୍ୟ ଆକାଶକୁ ଚାହିଁ।
ବିଶ୍ୱଗୁରୁ କହିଥିଲେ ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ଘଟିବ, କିନ୍ତୁ ସ୍ୱାସ୍ଥ୍ୟ ସେବାରେ କିବା ପରିବର୍ତ୍ତନ ଘଟିବ? ଯେଉଁଠାରେ ଅପପୁଷ୍ଟିର ଶିକାର ହୋଇଛନ୍ତି ପିଲାଏ, ସେ ଏରିଆରେ କ'ଣ ସ୍ୱାସ୍ଥ୍ୟ ବିଭାଗ ଯାଇଛି କି କୁମ୍ଭକର୍ଣ୍ଣ ନିଦ୍ରା ଶୋଇ? ସେ ଏରିଆରେ କ'ଣ ସ୍ୱାସ୍ଥ୍ୟ ବିଭାଗ ଯାଇଛି କି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ? ଏସବୁ ପ୍ରଶ୍ନ ଉଙ୍କି ମାରେ ଏବେ 4.5 କୋଟି ଓଡ଼ିଆଙ୍କ ମନେ ରହି, ଏ ଓଡ଼ିଆଙ୍କ ମନେ ରହି। କାହାକୁ କହିବା, କେମିତି କହିବା? ଯିଏ ଓଡ଼ିଶାରୁ ଚାଲିଗଲା ସେ ଓଡ଼ିଶାକୁ ଭୁଲିଗଲା। ମାତୃଭୂମି, ମାତୃଭାଷା, ମାତୃତ୍ୱ ପାଇଁ ଯାହାର ସମ୍ମାନ ନାହିଁ, ଆମେ ଯଦି ତାକୁ ଗୁଣି ଗଣରେ ଗଣିମା ତାହେଲେ ଅଜ୍ଞାନୀ ରହିବେ କାହିଁ? ଏମାନେ ସେତେବେଳେ ଆଉ ଆଜି ବି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସେଇ 60 ବର୍ଷର ପୁରୁଣା ଦଳକୁ, କିନ୍ତୁ ସେତେବେଳେ ସେମାନଙ୍କର ସେଇ ଯେଉଁ ମହାମନିମ ମହାମନୀଷ ସବୁ ଯାଇଥିଲେ ଆମ ଭାରତର ପ୍ରଥମ ନାଗରିକ ହୋଇ ଡକ୍ଟର ଅବଦୁଲ କଲାମଙ୍କୁ ଆଜି ବି ଆମେ କରୁଛୁ ସଲାମ, ସାରା ବିଶ୍ୱ ବି କରୁଛି ସଲାମ। କିନ୍ତୁ ଏମାନେ ଲାଗି ପଡ଼ିଛନ୍ତି ଜାତିଆଣ ଆଉ ଧର୍ମ ଭାବକୁ ନେଇ, ଯା ଧର୍ମ ଭାବକୁ ନେଇ। ଆମ ଓଡ଼ିଶାର ବିକାଶ ପ୍ରଗତି କେବଳ ଇଏ ତା ମୁହଁକୁ ଚାହୁଁଛି, ସିଏ ତା ମୁହଁକୁ ଚାହୁଁଛି। କାରଣ ଆମ ଓଡ଼ିଶାଟା ଯାଇଛି ଗୋଟେ ରବର ଷ୍ଟାମ୍ପ ହୋଇ। କେନ୍ଦ୍ର ସରକାର ଯେଉଁଠାରେ ତାଙ୍କ ଦସ୍ତଖତ କରିଦେବେ, ଆମେ କେବଳ ଚୁପଚାପ ସମର୍ଥନ ଜଣେଇବା। ରବର ଷ୍ଟାମ୍ପ ହୋଇ ଆମେ କେବଳ ଚୁପଚାପ ସମର୍ଥନ ଜଣେଇବା, ରବର ଷ୍ଟାମ୍ପ ହୋଇ, ରବର ଷ୍ଟାମ୍ପ ହୋଇ। ଆମ ଓଡ଼ିଶାର ବିକାଶ ପ୍ରଗତି ସତେ କ'ଣ ଆଉ ହେବ ନାହିଁ? ଜୟ ଜଗନ୍ନାଥ।